ରାଉରକେଲା ଜିଆରପି ପୋଲିସ ହାତରେ ଲାଗିଛି କୁଖ୍ୟାତ ଅନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ। ରାଉରକେଲା କୁଲୁଙ୍ଗା ଷ୍ଟେସନରେ ଟାଟା ବିଳାସପୁର ପାସେଞ୍ଜର ଟ୍ରେନ୍ରେ ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ 4 ଜଣ ଡକାୟତଙ୍କୁ କାବୁ କରିଛି ଜିଆରପି ପୋଲିସ। ଆଉ କିଛି ଡକାୟତ ଫେରାର ହୋଇଯାଇଥିବା ବେଳେ ଗ୍ୟାଙ୍ଗର ମୁଖ୍ୟ ସଦସ୍ୟ ଚନ୍ଦନ ମଣ୍ଡଳ ଏପର୍ଯ୍ୟନ୍ତ ଧରାପଡ଼ି ନଥିବା ପୋଲିସ ସୂଚନା ଦେଇଛି। ଏଥିସହିତ ଏମାନଙ୍କଠାରୁ ଅନେକ ମାରଣାସ୍ତ୍ର ସହିତ 5ଟି ମୋବାଇଲ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ବିହାର ମୁଙ୍ଗେର ଅଞ୍ଚଳର। ତେବେ ଏମାନଙ୍କ ନାମରେ ଅନେକ ଲୁଟ୍, ଡକାୟତି ଭଳି ବିଭିନ୍ନ ଅପରାଧିକ ମାମଲା ଥିବା ପୋଲିସ କହିଛି।
ଏମାନଙ୍କୁ କଲୁଙ୍ଗାରୁ ଧରିଲୁ, କଲୁଙ୍ଗା ଷ୍ଟେସନରୁ ଧରିଲୁ। ସେମାନେ ପ୍ରିପେୟାର ହେଉଥିଲେ ଟାଟା ବିଲାସପୁର ପାସେଞ୍ଜର ଟ୍ରେନରେ ଡକାୟତି କରିବା ପାଇଁ ପ୍ରିପେୟାର ହେଉଥିଲେ। ଏମାନେ ମୁଖ୍ୟତଃ ବିହାରର ମୁଙ୍ଗେର ଜିଲ୍ଲା ଅଧିବାସୀ। ଏମାନେ ଗୋଟେ 25 ଜଣିଆ ଗ୍ୟାଙ୍ଗର ମେମ୍ବର। ଆଉ ଅନ୍ଧକାର ଭିତରେ ବାକି ଲୋକ ପଳେଇବାର ସକ୍ଷମ ହେଲେ ଏ 4 ଜଣ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରିଛୁ, ମୋବାଇଲ ଫୋନ୍ ଜବତ।